ସୁସାଇଡ଼ଟା ଆଫ୍ଟର କୋଭିଡ଼ ଏଇଟା ଗୋଟେ ଏକ୍ସପୋନେନ୍ସିଆଲ ୱେରେ ଗ୍ରୋ କରୁଛି। ଆଉ ଇଣ୍ଡିଆ ଏବେ ୱାର୍ଲଡର ହାଏଷ୍ଟ ଅଛି ସୁସାଇଡ଼ ରେଟ୍ରେ। ପ୍ରତି ଲକ୍ଷରେ, 1 ଲକ୍ଷରେ 12.4% ସୁସାଇଡ଼ କରୁଛନ୍ତି। ତ ଏଇ ରେଟ୍ଟା ବଢ଼ି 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 ଯାଉଛି। ଏଇଟା ଗୋଟେ ଲିନିୟର ୱେରେ ଯାଉନି, ଏଇଟା ଗୋଟେ ଏକ୍ସପୋନେନ୍ସିଆଲ ୱେରେ ଯାଉଛି। ଏବଂ ଏଭ୍ରି ଡେ 8 ଜଣ, 10 ଜଣ ଏବେ ସୁସାଇଡ଼ କରିବା ଷ୍ଟାର୍ଟ କଲେଣି। ଓଡ଼ିଶାରେ ବି ଆମେ ଏଇ ଜିନିଷ ଦେଖୁଛୁ। ଆଉ ଫ୍ୟୁଚରକୁ ପ୍ରେଡିକ୍ଟ ଯାହା କରାଯାଉଛି, ଏଇଟା ଏକ୍ସପୋନେନ୍ସିଆଲି ଏଇ ଜିନିଷ ଗ୍ରୋ କରିବାକୁ ଯାଉଛି। ଆଉ ଏ ଟ୍ରେଣ୍ଡଟା ବଢ଼ିବାର ବହୁତ ଗୁଡ଼ିଏ ରିଜନ୍ ଅଛି। Social isolation, loneliness, work life balance, family pressure, peer pressure, ଏମିତି ଅନେକ ଫ୍ୟାକ୍ଟରକୁ ନେଇକି ଏବେ ସୁସାଇଡ଼ାଲ ରେଟ୍ଟା ବଢ଼ି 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 ଯାଉଛି ଏବଂ ଏଇଟା ବହୁତ ପିକ୍କୁ ଯାଉଛି। ଆହୁରି ସୁସାଇଡ଼କୁ ରୋକିବା ପାଇଁ ଫାଷ୍ଟ ଜିନିଷ ହେଉଛି ସୁସାଇଡ଼ାଲ ଆଇଡ଼ିଏସନ୍ ଆସେ। ଗୋଟେ ବ୍ୟକ୍ତି ସଡନଲି କେବେ ବି ସୁସାଇଡ଼ କରିନଥାଏ। ଆମେ ଯେଉଁଟା ନ୍ୟୁଜ୍ରେ ଦେଖୁଛେ ବା ପଢ଼ୁଛେ ଯେ ଗୋଟେ ବ୍ୟକ୍ତି ସୁସାଇଡ଼ କରିଦେଲା, ଗୋଟେ ଜମ୍ପ କରିଦେଲା କେଉଁ ଜାଗାରୁ, ତ ସମସ୍ତେ ଭାବନ୍ତି କ'ଣ ନା ସଡନଲି ସେ ସୁସାଇଡ଼ କରିଦେଲା। ପ୍ରକୃତରେ ସେମିତି ହେଇନଥାଏ। ତାର ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଥାଏ। ସେ ମାସେ, 2 ମାସ, 3 ମାସ ଗୋଟେ ଥଟ୍ରେ ଥିବ। ଯେଉଁ ବ୍ୟକ୍ତି ଏଇ ଥଟ୍ରେ ଥାଆନ୍ତି, ସେମାନେ ଆପଣ ଦେଖିବେ ଯେ ସୋସିଆଲ ୱିଡ୍ରଲ୍ କରନ୍ତି। ସୋସିଆଲ ୱିଡ୍ରଲ୍ ମାନେ କ'ଣ? ଯଦି ସେ ବହୁତ ଜଣଙ୍କ ସହିତ ମିଳାମିଶା କରୁଥିଲେ, ସେ କମ୍ ମିଶିବା ଷ୍ଟାର୍ଟ କରିବେ। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ତାଙ୍କର ଯେଉଁ ସ୍ଲିପିଂ ଯେଉଁ ହେବିଟ୍ ଥାଏ, ସେଥିରେ ଚେଞ୍ଜ ଆସେ। ବହୁତ କମ୍ ଶୋଇବା ଷ୍ଟାର୍ଟ କରନ୍ତି। ଖାଇବା, ଯେଉଁ ଖାଇବା ତାଙ୍କର ଖାଉଥିଲେ, ସେମାନେ ଖାଇବାର ପରିମାଣକୁ, କ୍ୱାଣ୍ଟିଟିକୁ ଧୀରେ ଧୀରେ କମେଇ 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 ଯିବେ। ପ୍ରୋ ଆକ୍ଟିଭ ବିହେଭିୟର ଯେଉଁଟା ଥାଏ, ସବୁ କଲଚରାଲ ଫଙ୍କସନ୍ ହେଲା, କେଉଁ ଜିନିଷରେ ଯେଉଁ ପାର୍ଟିସିପେଟ୍ କରୁଥିଲେ, ସେଇଠୁ ସେମାନେ ୱିଡ୍ର କରିବା ଆରମ୍ଭ କରିବେ। କାହାର ବାର୍ଥଡେ ସେଲିବ୍ରେସନ୍ ଥିବ, କାହାର ମ୍ୟାରେଜ୍ ଫଙ୍କସନ୍ ଥିବ, ସେଥିରେ ସେମାନେ ଯିବା ବନ୍ଦ କରିଦିଅନ୍ତି। ଏବଂ ନେଗେଟିଭ୍ ଥଟ୍ ଗୁଡ଼ାକ ବହୁତ କହିବେ। ଦୁନିଆଟା ବେକାର, ଦୁନିଆରେ ଦୁଃଖ ଅଛି କହିବେ। ମୋ ସହିତ କାହିଁ ଏତେ ଦୁଃଖ ହେଉଛି, ମୋ ସହିତ ଖରାପ ହେଉଛି କହିବେ। ଦୁନିଆରେ କେହି ଭଲ ନୁହନ୍ତି, ଏଇଭଳି ଥଟ୍ ଗୁଡ଼ାକ ସେମାନେ କରିବା ଷ୍ଟାର୍ଟ କରନ୍ତି। ତ ଏଇଭଳି ଥଟ୍ କରିବା ଯେତେବେଳେ ଷ୍ଟାର୍ଟ କରିବ, ସୋସିଆଲ ୱିଡ୍ରଲ୍ କରିବ, କୌଣସି ଫଙ୍କସନ୍ରେ ପାର୍ଟିସିପେଟ୍ କରୁନି, ତ ତାର ଯେଉଁ ସରାଉଣ୍ଡିଂରେ ଥିବେ ଫ୍ୟାମିଲି ମେମ୍ବର୍ସ, ତାକୁ ସେମାନେ ଅବଜର୍ଭ କରିବା ଦରକାର ଯେ ଇଏ ସୁସାଇଡ଼ାଲ ଆଇଡ଼ିଏସନ୍ରେ ଅଛନ୍ତି। ଏବଂ ସୁସାଇଡ଼ାଲ ଆଇଡ଼ିଏସନ୍ ଯେତେବେଳେ ଜଣେ ବ୍ୟକ୍ତି ରହୁଛି, ତାର ବେଶୀ ଅଧିକ ରୋଲ୍ ହେଉଛି ଫ୍ୟାମିଲି ମେମ୍ବର। ତାକୁ ସପୋର୍ଟ କରିବା ଜରୁରୀ ଅଟେ ଏବଂ କୌଣସି ଏକ୍ସପର୍ଟ, ସାଇକାଟ୍ରିଷ୍ଟ, ସାଇକୋଲୋଜିଷ୍ଟ ବା ନ୍ୟୁରୋ ସାଇକାଟ୍ରିଷ୍ଟ ପାଖକୁ ଆପଣ ଯାଆନ୍ତୁ, କନସଲ୍ଟ କରନ୍ତୁ ଏବଂ ତାର ପ୍ରୋବ୍ଲେମଟାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଏବଂ ଏଟାକୁ ସୁସାଇଡ଼ାଲ ଆଇଡ଼ିଏସନ୍ ଟାଇମ୍ରେ ଯଦି ସେମାନେ ଫାଇଣ୍ଡ ଆଉଟ୍ କରିଦେବେ, ହୁଏତ ତାକୁ ଆମେ ଆତ୍ମହତ୍ୟାରେ ବଞ୍ଚେଇ ଦେଇପାରିବା।
ସାର୍, କୋଉ ଏଜ୍ ଗ୍ରୁପର ଅଧିକ ସୁଇସାଇଡ୍ କରୁଥିବା ଆମେ ଦେଖିବାକୁ ପାଉଛେ?
ଏବେ ସବୁଠୁ ଅଧିକ ସୁସାଇଡ଼ କରୁଛନ୍ତି ୟଙ୍ଗ ଜେନେରେସନ୍ କରୁଛନ୍ତି, ଯେଉଁଟା ଆପଣଙ୍କର 12th class ପରେ କିଏ ମାନେ ଏମାନେ ପିଲାଙ୍କର ମେଣ୍ଟାଲ ଲେଭେଲ୍ ବହୁତ କମି କମି ଯାଉଛି। ବହୁତ ଜଣ ଗେମ୍ ଏଡ଼ିକ୍ଟେଡ଼ ରହୁଛନ୍ତି, ମୋବାଇଲ ଗେମ୍ ଖେଳୁଛନ୍ତି, ବହୁତ ଜଣ ମାନେ ରିଲ୍ସ ଦେଖିବା ଆରମ୍ଭ କରୁଛନ୍ତି। ତ ମୋବାଇଲରେ ଏଡ଼ିକ୍ଟେଡ଼ ହେବା ଯୋଗୁଁ ପିଲାମାନଙ୍କର ଇମୋସନାଲ୍ କୋସେଣ୍ଟଟା ଧୀରେ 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 କମି କମି ଯାଉଛି। ଏବଂ ଗୋଟେ ବ୍ୟକ୍ତିର ଯେତେବେଳେ ଇମୋସନାଲ୍ କୋସେଣ୍ଟ କମିଯାଏ, ତାର ଏନର୍ଜି ଲେଭେଲ୍ କମିଯିବ, ମେଣ୍ଟାଲ ଏନର୍ଜି ଲେଭେଲ୍ କମିଯିବ ଏବଂ ସେ ନେଗେଟିଭ୍ ଷ୍ଟେପ୍ ନେବା ପାଇଁ ଆଗଭର ହୁଏ ଏବଂ ସୁସାଇଡ଼ କରିଦିଏ। କିଏ କିଏ କାହାକୁ ମାରି ବି ଦେଉଛି, ମର୍ଡ଼ର ବି ହେଉଛି। ତ ଲୋକମାନେ, ଯେଉଁ ୟଙ୍ଗ ପିଲାମାନେ ଗେମ୍ ଖେଳିବାରୁ ବଞ୍ଚିକି ଏକ୍ସରସାଇଜ କରନ୍ତୁ। ଆପଣ ମେଡ଼ିଟେସନ୍ ଯଦି କରନ୍ତି, ମେଡ଼ିଟେସନ୍ କରନ୍ତୁ, ଭଲ ବହି ପଢ଼ନ୍ତୁ କିମ୍ବା ଗୋଟେ ବଢ଼ିଆ ସୁନ୍ଦର ଜାଗା ବୁଲିବାକୁ ଯାଆନ୍ତୁ। ତାହେଲେ ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ ଏବଂ ଏଠୁ ଆମେ ୟଙ୍ଗ ପିଲାକୁ ରକ୍ଷା କରିପାରିବା। ଏବଂ ଯେଉଁମାନେ ୱାର୍କ ପ୍ରଫେସନାଲ ମାନେ ବି ଯେଉଁ ସୁସାଇଡ଼ କରୁଛନ୍ତି, କୌଣସି ୱାର୍କ ଲାଇଫ୍ ବାଲାନ୍ସ ହେଉନି, ଗୋଟେ ଗୋଟେ କର୍ପୋରେଟ୍ରେ ଯେଉଁମାନେ ଅଛନ୍ତି, ବହୁତ ପ୍ରେସର ହେଲେ ମଧ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଅଲ୍ଟରନେଟ୍ ଅପସନ୍ ସବୁବେଳେ ଥାଏ। ଆପଣ ନିଜର ମେଣ୍ଟାଲ ହେଲ୍ଥକୁ ଧ୍ୟାନ ଦିଅନ୍ତୁ। ସୁସାଇଡ଼ କୌଣସି ବି ସମସ୍ୟାର ସମାଧାନ କେବେ ବି ନଥାଏ। କୌଣସି ଜିନିଷ ମରି ଗୋଟେ ଯେତେବେଳେ ଗୋଟେ ବ୍ୟକ୍ତି ନିଜକୁ ହରେଇ ଦିଏ, ତା ପାଖରେ ଆଉ କିଛି ନଥାଏ। ଏବଂ ଯେତେବେଳେ ଜଣକୁ ବ୍ୟକ୍ତି ଜନ୍ମ ତା ଇଚ୍ଛାରେ ହେଇନି, ମୃତ୍ୟୁ ମଧ୍ୟ ତା ଇଚ୍ଛାରେ ହେବା କଥା ନୁହଁ। ମୃତ୍ୟୁ ଗୋଟେ ନର୍ମାଲ ପ୍ରକ୍ରିୟା ଅଟେ। ତ ଆପଣ ଏଇ ନିର୍ଣ୍ଣୟ କେବେ ବି ନିଅନ୍ତୁନି। ଯେତେବେଳେ କୌଣସି ମାଇଣ୍ଡରେ ନେଗେଟିଭିଟି ଆସୁଛି, ଆପଣ ପ୍ଲେସ୍କୁ ଚେଞ୍ଜ କରିଦିଅନ୍ତୁ। ଯଦି ଭଲ ଲାଗୁନି, ଆପଣ 10-15 ଦିନ ଗୋଟେ ଜାଗା ଗଲା ପରେ ପୁଣି ଠିକ୍ ହେଇଯିବେ, ଦେଖିବେ ଆପଣ ଭଲ ହେଇଯିବେ। କିନ୍ତୁ ସେଇ ନେଗେଟିଭ୍ ଷ୍ଟେଜ୍ ଥିଲା ଟାଇମ୍ରେ ଯଦି ଡିସିସନ୍ ନେଇଯିବେ, ସେଟା ରଙ୍ଗ ହେଇଯାଏ।
ଶୃଙ୍ଖଳିତ ଜୀବନଶୈଳୀର କେତେ ଆବଶ୍ୟକତା ରହିଛି ନିଜ ମେଣ୍ଟାଲ ହେଲ୍ଥକୁ?
ବହୁତ ବହୁତ ଭୂମିକା ଅଛି। ଯଦି ଗୋଟେ ବ୍ୟକ୍ତି ବଢ଼ିଆ ସେ ମାନେ ଶୋଉଛି, 6ରୁ 8 ଘଣ୍ଟା ଶୋଉଛି, ବଢ଼ିଆ ନ୍ୟୁଟ୍ରିସନ୍ ଫୁଡ଼୍ ନେଉଛି ଏବଂ ସେ ମାଇଣ୍ଡଫୁଲନେସ୍ ମେଡ଼ିଟେସନ୍ କଲା, ଏକ୍ସରସାଇଜ୍ କଲା ଏବଂ positive books, positive content consume କଲା, ତାହେଲେ ତା ଲାଇଫ୍ରେ ନେଗେଟିଭିଟି ତାକୁ ଜଣା ହିଁ ପଡ଼ିବନି। ଦୁନିଆ ସମସ୍ତଙ୍କ ଦୁନିଆ ଗୋଟେ କନଷ୍ଟାଣ୍ଟ ଅଛି।
କିନ୍ତୁ ଏ ଦେଖିବାର ନଜରିଆ ସମସ୍ତଙ୍କର ଅଲଗା ଅଲଗା। ଗୋଟେ ହେଲ୍ଦି ମାଇଣ୍ଡ, ହେଲ୍ଦି ପର୍ସନ୍ ଯେଉଁ ନଜରରେ ଦେଖେ, ଗୋଟେ ଅନହେଲ୍ଦି ମାଇଣ୍ଡ, ଅନହେଲ୍ଦି ବଡି ସେଇ ନଜରରେ ଦେଖିନଥାଏ। ତ ଯଦି ଗୋଟେ ଜଣେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, ତାହେଲେ ସେ ବହୁତ ହେଲ୍ଦି ଜୀବନ ବଞ୍ଚିବ ଏବଂ ଏଇ ଆଇଡ଼ିଏସନ୍, ଯେଉଁ ସୁଇସାଇଡାଲ ଆଇଡ଼ିଏସନ୍ ଆସିବ ନାହିଁ।